କିଛି କିଛି ଲୋକ ଥାଆନ୍ତି ଯେଉଁମାନେ ଶାସ୍ତ୍ରରେ ପଣ୍ଡିତ, କିନ୍ତୁ ମାନେ କାର୍ଯ୍ୟକ୍ରମରେ କେତେ ପଣ୍ଡିତର ମୂର୍ଖାମି ଅଛି। ଆଜି ଏମିତି ଏକ କାହାଣୀ ରହିଛି, ଜାଣିବା। ତା ପୂର୍ବରୁ କିନ୍ତୁ ସେଇ ମୂର୍ଖାମିଙ୍କର କେମିତି ଭାବନା ରହିଛି ଆମେ ତାକୁ ଟିକେ ଦେଖିବା। ଭଜ ରାଧେ ଗୋବିନ୍ଦ ପରମାନନ୍ଦ,
ଭଜ ରାଧେ ଗୋବିନ୍ଦ ପରମାନନ୍ଦ,
ରାଧେ ଗୋବିନ୍ଦ ପରମାନନ୍ଦ,
ରାଧେ ଗୋବିନ୍ଦ ପରମାନନ୍ଦ।
ବୋଧ ଶକ୍ତି ନାହିଁ ଯାର ଅତି ହୀନ ମନ,
ଭଜ ରାଧେ ଗୋବିନ୍ଦ ପରମାନନ୍ଦ।
କି ଲାଭ ରଖି ଅସଂଖ୍ୟ ବେଦ ଶାସ୍ତ୍ର ଜ୍ଞାନ,
ଭଜ ରାଧେ ଗୋବିନ୍ଦ ପରମାନନ୍ଦ।
କର୍ମ ଦୋଷ ନାହିଁ ଯାର ଦୁଇଟି ନୟନ,
ରାଧେ ଗୋବିନ୍ଦ ପରମାନନ୍ଦ।
କି ଫଳ ତାହାର ଆଗେ ଧରିଲେ ଦର୍ପଣ,
ଭଜ ରାଧେ ଗୋବିନ୍ଦ ପରମାନନ୍ଦ।
ରାଧେ ଗୋବିନ୍ଦ ପରମାନନ୍ଦ,
ଭଜ ରାଧେ ଗୋବିନ୍ଦ ପରମାନନ୍ଦ, ରାଧେ ଗୋବିନ୍ଦ ପରମାନନ୍ଦ, ରାଧେ ଗୋବିନ୍ଦ ପରମାନନ୍ଦ, ରାଧେ ଗୋବିନ୍ଦ ପରମାନନ୍ଦ, ରାଧେ ଗୋବିନ୍ଦ ପରମାନନ୍ଦ।
କହିଲେ ବୋଧ ଶକ୍ତି ନାହିଁ ଯାର ଅତି ହୀନ ମନ, ଯଦି ବୋଧ ଶକ୍ତି ନାହିଁ ଆଉ କି ଲାଭ ରଖି ଅସଂଖ୍ୟ ବେଦଶାସ୍ତ୍ର ଜ୍ଞାନ। ଆଜ୍ଞା ବହୁ ଜାଗାରେ ଲୋକ କହନ୍ତି ଆଜ୍ଞା ଶାସ୍ତ୍ର କେତେ ଜାଣିଛି, ଶାସ୍ତ୍ର ଆଜ୍ଞା ବହୁତ ଜାଣିଥିବେ, ଗପୁଥିବେ, ଆରେ ଏଇଟା ଲେଖା ହେଇଛି ଭାଗବତରେ, ସେଇଟା ଲେଖା ହେଇଛି ଭାଗବତରେ,
ହେଲେ ସାଧାରଣ ଜୀବନରେ କିଛି ବି ଲଗାଉନଥିବେ।
ଯଦି ସାଧାରଣ ଜୀବନରେ ଆମେ ଲଗାଉଛନ୍ତି ଆଜ୍ଞା, ଆମର ଜଣେ ପୁଲକ ସାଗର ବାବୁଜୀ ଅଛନ୍ତି, ସିଏ ତାଙ୍କର ପ୍ରବଚନରେ କହିଲେ ମୁଁ ଏଇ ଶାସ୍ତ୍ର ଜ୍ଞାନ କାହାକୁ ଶିଖାଇନି, ଶାସ୍ତ୍ର ଜ୍ଞାନ ତମ ଘରେ ଥାଉ, ମୋତେ ଆଗେ କହ ଘରକୁ ଅତିଥି ଆସିଲେ କ'ଣ କରିବା ଦରକାର। ଯଦି କୌଣସି ମହିୟସୀ ମହିଳା ମଞ୍ଚ ଉପରେ ବସିଛନ୍ତି ତାଙ୍କ ବେକରେ ଫୁଲମାଳ କିଏ ଦେବା ଦରକାର। ଯଦି କୌଣସି ମହିୟସୀ ମହିଳାକୁ ଆପଣ ବ୍ରାହ୍ମଣ ହେଇଛନ୍ତି ଚନ୍ଦନ କିମ୍ବା ସିନ୍ଦୁର ଲଗେଇବେ, କେମିତି ଲଗେଇବା ଦରକାର, ଗୋଟେ ପୁରୁଷ ଲୋକ ଲଗେଇ ପାରିବ କି ନାହିଁ, ଶାଶୁ ଆଉ ବୋହୂ ଘରେ କେମିତି ଚଳିବା ଦରକାର, ଏମିତି ଯାବତୀୟ ଯାବତୀୟ ଜିନିଷ ଆଜ୍ଞା ଯେଉଁଟା ନିତ୍ୟ ନିହାତି ଦରକାର ଆମକୁ ସେଇ ଜ୍ଞାନ ଯଦି ଥିବ ଏ ଶାସ୍ତ୍ର ଜ୍ଞାନର ଆବଶ୍ୟକତା ନାହିଁ। କାଶୀର ଗୋଟିଏ ସଂସ୍କୃତ ମହାବିଦ୍ୟାଳୟ, ସେ ସଂସ୍କୃତ ମହାବିଦ୍ୟାଳୟରେ ବହୁତ ପିଲା ପାଠ ପଢ଼ୁଛନ୍ତି। ଆମେ ସମସ୍ତେ ସଂସ୍କୃତ ପଢ଼ି ପଢ଼ିକିରି ଆସିଛନ୍ତି। ସିଏ ବି ସଂସ୍କୃତ ହେଉଛି ଘୋଷା ପାଠ, ଯେତେ ମନ ରଖିପାରିବ। ବହୁତ ଲୋକ ଆଜ୍ଞା ଯେମିତି ପାଟିରେ ମିଟୁ ତ କହୁଥାଏ ରାମ ରାମ, କିନ୍ତୁ ଯେତେବେଳେ ବିଲେଇ ତା ତଣ୍ଟିକି ମାଡ଼ିବ ସେ ଆଉ ରାମ କହେନି, କିଆଁ କହେ। କାହିଁକି? ସେ କ'ଣ ରାମ ନାମର ଅର୍ଥ କ'ଣ ଜାଣିଛି? ତେଣୁ ଆଜି ସେଇ ସଂସ୍କୃତ ବିଦ୍ୟାଳୟରୁ ପାସ୍ ଆଉଟ୍ ହେଇଗଲେ ବହୁତ ପିଲା। ହେଇସାରିଲା ପରେ ଗୋଟିଏ ଗାଁର ଚାରିଟି ପିଲା ସାଙ୍ଗ ହେଇକି ଆଇଥିଲେ ସେ ସଂସ୍କୃତ ବିଦ୍ୟାଳୟକୁ, ତାଙ୍କର ବି ସରିଗଲା। କହିଲେ ଆଜି ଯିବା ଘରକୁ, ସମସ୍ତେ ନିଜର ନିଜର ବେଡ଼ିଂ ପତ୍ର ଧରିଲେ, ବାଟରେ ଚାଲିଲେ। ଯାଉ ଯାଉ ଶାସ୍ତ୍ରରେ କିଛି କଥାକୁ ମୁଣ୍ଡରେ ପୁରା ଏକଦମ ମନ ରଖିଦେଇଛନ୍ତି। ଆମେ ଯେମିତି ଆଜ୍ଞା ଏ କାହାଠାରୁ ଶୁଣନ୍ତୁ କିମ୍ବା ଆମେ ଜାଣନ୍ତୁ, ଆମେ କ'ଣ କହନ୍ତି ନା ଆହାରେ ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେ ମନ୍ଦ ମିଳଇ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି ତ କୋଉଠି ଦେଖାଯାଉନାହାନ୍ତି, ଯିବା କୁଆଡ଼େ? ନା ଶାସ୍ତ୍ର କ'ଣ କରିବ କି? କହିଲେ କ'ଣ ନା ଶାସ୍ତ୍ରରେ ମନ ପକା ଲେଖା ହେଇଥିଲା ମହାଜନ ଜେନ ଗତ ସ ପନ୍ଥା।
ମହାଜନ,
ହଁ, ବଡ଼ ଲୋକମାନେ ଯୋଉ ରାସ୍ତାରେ ଯାଆନ୍ତି ସେଇ ରାସ୍ତା ହେଉଛି ଉଚିତ ମାର୍ଗ। କହିଲେ କାଇଁ ଏଇଠି ତ ବଡ଼ ଲୋକ ଦେଖାଯାଉନାହାନ୍ତି। ହଠାତ୍ କହୁ କହୁ କିଛି ଲୋକ ଗୋଟେ ଶବକୁ ଧରି କହୁଛନ୍ତି ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
କହିଲେ ଆଉ କ'ଣ, ଯିଏ ମହାନାମ ଧରି ଧରିକିରି ଯାଉଛନ୍ତି ଏଇ ତ ନିହାତି ମହାଜନ ହେଇଥିବେ। ଏଇ ମହତ ଜନମାନେ ଯୁଆଡ଼େ ଯୁଆଡ଼େ ତାଙ୍କ ପଛେ ପଛେ ଯିବା, ମାନେ ମହାଜନ ଜେନଗତ ସପନ୍ଥା, ଏଇ ରାସ୍ତାରେ ଆମେ ତ ଗଲେ ବଢ଼ିଆ ହବ କହିକିରି ତାଙ୍କ ପଛେ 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 ଗଲେ।
ଯାଇକିରି ଯେତେବେଳେ ସେମାନେ ତାଙ୍କର କହି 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 କହିକି ଗୋଟେ ରାସ୍ତାକୁ ପଳେଇଲେ ଯୋଉଠି ପଡ଼ିବେ, ଇଏ ଯାଇ ଯାଇକିରି ଠିଆ ହେଇଗଲେ। କହିଲେ ସେମାନେ ତ ସିଆଡ଼େ ଗଲେ, ଆମେ ଏଇଠି କ'ଣ କରିବା? ନା ମଶାଣିରେ ଆସି ପହଞ୍ଚିଗଲେ। କହିଲେ ଏଇଟା ମଶାଣିଟା କି? ନା ହଁ। କହିଲେ ଭଲ କଥା ହେଲା, ଆମେ ତ ମଶାଣିକି ଭୁଲ ବେଳେ ପଳେଇ ଆଇଲେ। ନା ଏ ଲୋକ ଗୁଡ଼ା ତାହେଲେ ମଶାଣିକି, ଭାଇ କୁଆଡ଼େ ଯାଉଛ? ନା ମଶାଣିରେ ପରା ଶବ ପଡ଼ିବାକୁ ଆଇଛୁ। କହିଲେ ଆଚ୍ଛା ହଉ ତମେ ଯାଅ ଯାଅ। ସେ ପଳେଇଲେ। ଏମାନେ ଚାରିଆଡ଼କୁ ଅନେଇଲେ। ଦ୍ୱିତୀୟ ବନ୍ଧୁ କହିଲେ ହେଇ ଶାସ୍ତ୍ର ମନ ପକା। କହିଲେ ଏଇଠି କିଏ ଆମକୁ ବୁଦ୍ଧି ଦେବ ଯେ କୁଆଡ଼େ ଯିବା? କହିଲେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। କହିଲେ ଯିଏ ରାଜଦ୍ୱାରରେ କିମ୍ବା ମଶାଣିରେ ଯିଏ ସାଙ୍ଗରେ ଥାନ୍ତି ସେ ହେଲା ବନ୍ଧୁ। ଏଇଠି କ'ଣ କୁହାଯାଇଛି? ଶାସ୍ତ୍ର ବିଧିତ କର୍ମ ମାନ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୁଝିଲେ ବଢ଼ିଥାଏ ଜ୍ଞାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜ୍ଞାନିକ ନାହିଁ ହିଂସା ଭାବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସମେ ଦେଖନ୍ତି ସର୍ବେ ଜୀବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କହୁଛନ୍ତି ଏଇଠି, ଆରେ ଯଦି ଆମେ ଜ୍ଞାନୀ ଗୁଣୀ ପଣ୍ଡିତ, ଆମେ ତ ଜାଣିଛନ୍ତି ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ, ଆଉ ଅନା ଏଇଠି କିଏ ଥିବ ସିଏ ବାନ୍ଧୁ। ଦର୍ଶକ ବନ୍ଧୁ, ଅନେଇଲା ବେଳକୁ ଗୋଟିଏ ଗଧଟା ବନ୍ଧା ହେଇଛି। କହିଲେ ବାহ, ଏଇଟା ତ ବନ୍ଧୁଟା, ଆଉ ଶ୍ମଶାନରେ ଯିଏ ଅଛି ସିଏ ବନ୍ଧୁ। ତେଣୁ କହିଲେ ଚାଲ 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 ବନ୍ଧୁଙ୍କ ପାଖକୁ ଯାଇକିରି ତାକୁ ଟିକେ କୁଣ୍ଢେଇ ପକେଇଲେ। କାହାକୁ?
ଗଧକୁ।
ଗଧକୁ। ଗଧ କ'ଣ କରିଥିବ? ଦି ଲାତ ମାରିଲା ଏକାଥରେ ହେଲା।
ଗଧ ତ ଗଧ।
ହଁ, ଦି ଯେମିତି ଲାତ ମାରିଲା, ତୃତୀୟ ଲୋକର ମନ ପଡ଼ିଗଲା। ଏ ଦିଟା ଲାତ ଏମିତି ପକେଇଲେ ଏକାଥରେ ଯୋଉ ପଟିକି ନଦୀ ଅଛି ସେଇ ପଟିକି ଯାଇକି ସେ ପଡ଼ିଗଲେ। ଯେମିତି ପଡ଼ିଗଲେ ମନ ପଡ଼ିଲା ଧର୍ମସ୍ୟ ତ୍ୱରିତା ଗତି। କହିଲେ ଯୋଉଠି ଧର୍ମ ରାସ୍ତାରେ ସାଙ୍ଗେ ସାଙ୍ଗେ କାମଟା କରିବା ଉଚିତ, ତୁରନ୍ତ କରିବା ଉଚିତ ଧର୍ମ ପଥରେ, କାହିଁକିନା ଶୀଘ୍ର ଗତି ମିଳିଯିବ। କହିଲେ ଆଚ୍ଛା, ଇଏ ତାହେଲେ ଯୋଉ ବାନ୍ଧବଟିଏ ମିଳିଲେ ସେ ବୋଧେ ନଦୀ ଆଡ଼କୁ ଇସାରା ଦେଲେ, ଏ ନଦୀ ଆମେ ପାରି ହବା। ଆଉ
ବାଟ ବତେଇ ଦେଲେ ଆଉ।
କିନ୍ତୁ ସେ ମେମୋରିକି ଲଗେଇଲା ବେଳକୁ କହିଲେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। ଆମେ ଚାଲ ଯାଇକିରି ସେ ଯେତେବେଳେ ଧରିଛନ୍ତି ଗଧକୁ, ଗଧ ଦି ଗୋଇଠା ମାରିଲା। ଆମର ଭାଗବତରେ କ'ଣ କହୁଛନ୍ତି? କହିଲେ ସୁଖ ଦୁଃଖରେ ସଙ୍ଗେ ଥାଏ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଉତ୍ତମ ବନ୍ଧୁ ସେ ବୋଲାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବିପଦେ ହାତ ଛାଡ଼େ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଫଳ ପାଇବା ଆଶା ନାହିଁ।
ଗୋବିନ୍ଦ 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 ଗୋବିନ୍ଦ।
କହିଲେ ଆରେ ସୁଖ ଦୁଃଖରେ ଯିଏ ସାଙ୍ଗରେ ଥାଏ ସେ ପୁରା ଉତ୍ତମ ବନ୍ଧୁ। ଆଉ ବନ୍ଧୁ ଯିଏ ବିପଦ ବେଳେ ସାହା ହୁଏ କିନ୍ତୁ କୌଣସି ଆଶା ରଖେନି। ଇଏ ବନ୍ଧୁ ଦେଖ କେମିତି ବନ୍ଧୁ, ଯେମିତି ଦିଟା ନାତ ମାରି ଦେଇଛି। ଇଏ ଦେଖିଲେ ନଦୀ ଆଡ଼କୁ ଇସାରା କଲା, କହିଲେ ଏଇଟା ବୋଧେ ଠିକ ରାସ୍ତା। ଆଉ ଚାଲିଲେ, ସେ ନଦୀ ପାଖରେ ଯାଇ ପହଞ୍ଚିଗଲେ। କହିଲେ କାହିଁ ନୌକା ଫୌକା ତ କୋଉଠି କିଛି ଦେଖାଯାଉନି, ଆରେ ପାରି କେମିତି ହବ? ଆଉ ଗୋଟିଏ ତାଙ୍କର ଶ୍ଲୋକଟା ମନେ ପଡ଼ିଲା, କ'ଣ ନା ଆଗମିଷ୍ୟତି ଯତ୍ ପତ୍ରଂ ତଦସ୍ମାତ୍ ତାରଇଷ୍ୟତି। ଯଦି ଆଗରୁ କୌଣସି ପତ୍ର ଆସୁଥିବ ତା ଦ୍ୱାରା ପାରି ହେଇଯିବ।
ମାନେ ପତ୍ର ଭାସିକି ଆସୁଥିଲେ ତା ଦେହରେ ପାରି ହେଇଯିବା।
କିନ୍ତୁ ଏଇଠି ଆଉ କଥା ଲେଖା ହେଇଛି, ଭବିଷ୍ୟତର ଯାହା ନିର୍ଦ୍ଦେଶ ଅଛି ତା ଦ୍ୱାରା ତମେ ପାରି ହବ। ଇଏ କ'ଣ କରିଛନ୍ତି, ଏଇଆକୁ ଦେଖିଦେଲେ, ଦେଖିଦେଇକିରି ଅନେଇଲେ କାହିଁ କିଛି ତ ଭାସି ଆସି, ଦେଖିଲେ ଗୋଟେ କଦଳୀ ପତ୍ର ଭାସି ଭାସି ଯାଉଛି। ଆଉ କହିଲେ ବାহ, ଆରେ ଶାସ୍ତ୍ର ଯାହା ଲେଖିଛି ପୁରା ଠିକ ଠିକ ତା ପଛକୁ ପଛକୁ କାମ ଦଉଛି। ଚାରି ଜଣ ଯାକ ଚାହିଁଲେ ସେ କଦଳୀ ପତ୍ର ଉପରେ ବସିବା ପାଇଁ, ଆଜ୍ଞା ହବ କି?
ନାଇଁ।
କଦଳୀ ପତ୍ର ଉପରେ ଯେମିତି ଚାରି ଜଣ ଯାକ ବସିବାକୁ ଗଲେ ବୁଡ଼ିଗଲେ, କେହି ବସି ପାରିଲେନି। କହିଲେ ପଳେଇ ଆଇଲେ ପଳେଇ ଆଇଲେ।
ଆଜ୍ଞା ଏରା କଣ ଉଲୁମା ଥିଲେ ନା କଣ?
ଜଣେ ଜବରଦସ୍ତି ପେଟେଇ ପଡ଼ିଲା, ପେଟେଇ ପଡ଼ିଲା ତ ବୁଡ଼ିଗଲା ଟିକେ ଟିକେ, ଅଧା ଅଧା ଯେମିତି ବୁଡ଼ିଗଲା, ସେତେବେଳେ ଆଉ ଜଣେ କହୁଛି ଆରେ ଭାଇ ଟିକେ ଉଦ୍ଧାର ବା ଉଦ୍ଧାର, ତାକୁ ଉଦ୍ଧାର। ଆରେ ଆଉ ଜଣେ କହୁଛି ଆରେ ସର୍ବନାଶେ ସମୁତ୍ପନେ ଅର୍ଦ୍ଧ ତ୍ୟଜତି ପଣ୍ଡିତ। ପଣ୍ଡିତଙ୍କ କଥାରେ ସର୍ବନାଶ ହବା ଅପେକ୍ଷା ଯଦି ଅଧା କିଛି ଯାଉଛି ତାକୁ ନାଶ କରିଦେବା ଦରକାର, ଯାଉ। ମାନେ ଶାସ୍ତ୍ର କହୁଛି ପଣ୍ଡିତ ଲୋକମାନେ ପୁରା ସମୂଳେ ଯେତେବେଳେ ଚୋର ଆଇଛି ମାରିବା ପାଇଁ, ଆପଣଙ୍କୁ କହିଲା ଚାବି ଦେ, ଆପଣ ଯଦି ଚାବି ନ ଦେବେ ତାହେଲେ ବେକଟି ଯିବ। ପଣ୍ଡିତ ଲୋକମାନେ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ଯିବା ଅପେକ୍ଷା ଯଦି କିଛି ଯାଉଛି ଯାଉ।
ଯାଉ,
କିନ୍ତୁ ଏମାନେ କହୁଛନ୍ତି ଆମେ ସମୂଳେ ମରିବା ଅପେକ୍ଷା ଗୋଟାଏ ସାଙ୍ଗ ମରୁଛି ମରିବାକୁ ଦିଅ, ଯାହା ତାକୁ ଓଲଟା ଠେଲି ଦିଅ, ସେ ମରୁ।
ମରୁ,
ତାକୁ ଠେଲିଦେଲେ, ସେ ଡୁବିକି ମରିଗଲା। ଆଇଲେ କେତେ? ତିନି। ତିନି ବର୍ତ୍ତମାନ ଆସିକିରି କହିଲେ କରିବା କ'ଣ, ଆମେ କ'ଣ କରିବା? ଏଇଠି ଯାହା କୁହାଯାଇଛି ଭାଗବତରେ, ଦର୍ପଣ ଯେନେ ଜଳାଧିରେ ଆପଣା ପ୍ରତିବିମ୍ବ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ନିଜ ହାନି ନ ବୁଝଇ ତାର ବିବେକ ଗୁଣ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଦର୍ପଣକୁ ଯଦି ଜଳରେ ଦେଖେଇବ, ତାର ପ୍ରତିବିମ୍ବକୁ ଯଦି ମଣିଷ ଧରିବାକୁ ଚେଷ୍ଟା କରିବ ତାହେଲେ କ'ଣ ହବ?
ଜମା ଧରିପାରିବନି।
ତମେ ଆମେ ଦେଖିଛନ୍ତି ଯେତେବେଳେ ଘରେ ଛୋଟବେଳେ ଗୋଟେ କଂସାରେ ପାଣି ଥୋଇକି ଦର୍ପଣଟା ପକେଇଲେ ଲାଇଟ୍ଟା ସେଇଠି ଦେଖାଯିବ।
ଆଜ୍ଞା
ଧର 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 ଧର, ଏପଟେ ଜଣେ ହଲଉଥିବ, ସେ ଲାଇଟ୍କି ଧରିପାରିବ?
ନାଇଁ, ଜମା
ପାରିବନି। ଠିକ୍ ସେମିତି ଏମାନେ ଶାସ୍ତ୍ର ତ ରଖିଛନ୍ତି, କିନ୍ତୁ ଶାସ୍ତ୍ରକୁ କୋଉ ପଟୁଆ ଲଗାଉଛନ୍ତି। କଦଳୀ ପତ୍ରଟା ଭାସି ଯାଉଛି, ତା ଦେହରେ ଆମେ ଚାରିଜଣ ଯିବୁ। ଅକଲ ସାଙ୍ଗରେ ଟିକେ ଯଦି ଆମେ ନକଲ ବି କରୁଛନ୍ତି, ସେଟା ଅକଲ ଯୋଡ଼ିବା। କହୁଛନ୍ତି ଅକଲ ସାଙ୍ଗରେ ନକଲ ଉଭୟ ଦୁଇଟା ଯାକ ପରସ୍ପର ପରିପୂରକ। ବହୁତ ସମୟରେ ଦେଖାଯାଏ ଆମେ ଅନ୍ୟକୁ ଅନୁସରଣ କରନ୍ତି। ଯଦି ଶାସ୍ତ୍ରର ଜ୍ଞାନ ଥାଇ ତାକୁ ଉପଯୁକ୍ତରେ ନ ଲଗେଇ ପାରିବା, ତାହେଲେ ଆଗରୁ ଦେଖି ଦେଖି ପଛରୁ ପୁରା ଭୁଲ ହେଇଯିବ। ଠିକ୍ ସେମିତି ଆଜି ଏମାନେ କ'ଣ କରିଛନ୍ତି ନା, ଆଉ କ'ଣ କରିବା, ଚାଲ ରାସ୍ତା ରାସ୍ତା ହେଇ ଏଇ ନଦୀ କଡ଼େ କଡ଼େ କୁଆଡ଼େ ଗୋଟେ ଯିବା। ଆଉ ଏମାନେ ନଦୀ କଡ଼େ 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 ଚାଲିଲେ। କହିଲେ ଯୋଉ ଯାକେ ଆମେ ଯିବା। ସନ୍ଧ୍ୟା ଆସି ଆଗମନ ହେଇଗଲା। ନଦୀ କୂଳେ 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 ଚାଲିଲେ। ଚାଲି ଚାଲିକି ଦେଖିଲେ ଗୋଟିଏ ବସ୍ତି ଦେଖାଯାଉଛି, ମାନେ ଗୋଟେ ଗାଁଟା। କହିଲେ ଲାଇଟ୍ ଫାଇଟ୍ ଜଳାଇ ବନ୍ଧୁ, ଯାହା ତ ଆମ ଭିତରୁ ଗୋଟିଏ ବନ୍ଧୁ ପଳେଇଲା ପଳେଇଲା, ଆମେ ଆଉ ଯେଉଁ ତିନି ବନ୍ଧୁ ରହିଲେ, ଚାଲ ଟିକେ ଏଇ ଗାଁକୁ ଯିବା, ନହେଲେ ଏ ଗାଁ ଲୋକ ହେଲେ ଆମକୁ ରାସ୍ତା କହିଦେବେ କୁଆଡ଼େ ଯିବା, ଆମେ ତ ଏତେ ଦିନ ହେଲା ଶିଖିଲେ। ସେମାନେ କ'ଣ କଲେ, ସେଇ ଭିତରେ ଯାଇକରି ଗାଁ ଭିତରେ ପ୍ରବେଶ କଲେ। ଗାଁରେ ଏମାନେ ଯେହେତୁ ସେଇ ଗେଟଅପରେ ଅଛନ୍ତି, ଗାଁ ଲୋକମାନେ କହିଲେ ଆରେ ପଣ୍ଡିତ ଲୋକ ଗୁଡ଼ା, ଭାଇ କ'ଣ ହେଲା କି? ନା ଆଜ୍ଞା, ଚାରିଜଣ ସାଙ୍ଗ ଆସିଥିଲୁ, ରାସ୍ତା ଟିକେ ଭୁଲିଗଲୁ, ଆଉ ଆସି ଏଇଠି ପହଞ୍ଚିଗଲୁ। ପ୍ରଥମେ ଆଗେ ଯେଉଁପଟେ ମହାଜନ ଲୋକମାନେ ଯାଉଥିଲେ ଆମେ ସେଇପଟେ ଆସିଲୁ। ଆଉ ଶ୍ମଶାନରେ ଯେଉଁ ବନ୍ଧୁ ଦେଖାହେଲେ ସିଏ ଆମକୁ କହିଲେ, ବନ୍ଧୁଙ୍କ କଥାରେ ପାରି ହେବାକୁ ଯାଇଥିଲୁ, କିନ୍ତୁ ସେଠି ଶାସ୍ତ୍ର ନିୟମ ଅନୁସାରେ ଜଣେ ଯେତେବେଳେ ବୁଡ଼ିଗଲା, ଆମେ ଆଉ ଚାରିଜଣ କାହିଁ ବୁଡ଼ିଥାନ୍ତୁ, ଜଣେ ସିଏ ବୁଡ଼ିଗଲା ବୁଡ଼ିଗଲା, ଆମେ ତିନି ଜଣ ଫେରିକି ଆଜ୍ଞା ପଳେଇ ଆଇଲୁ। କହିଲେ ଯାହା ଏମାନେ ମହାପଣ୍ଡିତ, କଥା କଥାକେ ଶାସ୍ତ୍ର କହି ଦଉଛନ୍ତି, ମାନେ ଗୋଟେ ଶ୍ଲୋକ କହି ପକଉଛନ୍ତି, ଏତେ ଶ୍ଲୋକ ପାଟିରେ ଅଛି
ଶାସ୍ତ୍ର ଆଜ୍ଞା, ଖାଲି ତ ଓଗାଳୁଛନ୍ତି ଶାସ୍ତ୍ର। ଆଉ
ତେଣୁ ସେ କ'ଣ କରୁଛନ୍ତି ନା, ତିନି ଜଣ ବ୍ରାହ୍ମଣକୁ ତିନି ଜଣ ଲୋକ ନେଇଗଲେ। କହିଲେ ଆଜ୍ଞା ଏ ବ୍ରାହ୍ମଣ ଜଣକ ଆମ ଘରେ, ଆରେ ବ୍ରାହ୍ମଣକୁ ଭୋଜନ ଦେବା ଆଠାରୁ ପୁଣ୍ୟ କ'ଣ ଅଛି ଆଜ୍ଞା? ଖୋଜିଲେ ବ୍ରାହ୍ମଣ ଆଜିକାଲି ସତ କଥା ଆଜ୍ଞା, ଯଦି ବ୍ରାହ୍ମଣ ଗୋସେଇକି ଡାକିବେ ଆପଣ ଖାଇବା ପାଇଁ, ଆପଣ ଖାଇବା ଦେବେ 50 ଟଙ୍କା ଆସିବ, ଆପଣଙ୍କ ଘରକୁ 150 ଟଙ୍କା ତେଲ ପଡ଼ିକି ଆସିବ, ସେ କାହିଁ ଆସିବ? ତେଣୁ ଆଜିକାଲି ବ୍ରାହ୍ମଣ ବି ଖାଇବାକୁ ଗଲେ 200 ଟଙ୍କା ଯଦି ଆପଣ ଦକ୍ଷିଣା ଦେବେ ସେ ଖାଇବାକୁ ଆସିବେ, ନହେଲେ କାହିଁ ଖାଲିଟାରେ ଆସିବେ? ଆପଣଙ୍କ ଘରୁ ଖାଇବେ, ଆପଣଙ୍କର ଯେତିକି ପାପ ସବୁ ମୁଣ୍ଡେଇକି ନେବେ। ବ୍ରାହ୍ମଣକୁ କ'ଣ ଭଲରେ କିଏ ଭୋଜନ ଦିଅନ୍ତି? କିଛି ଅସୁବିଧା ପଡ଼ିଥିଲେ କହିବେ ଆସିବ ଆମ ଘରୁ ଭୋଜନ ନେବ। ସେଥିପାଇଁ ତା ପୂର୍ବରୁ ଚିନ୍ତା କରିଥିବେ। ଠିକ୍ ସେମାନେ କହୁଛନ୍ତି ଆରେ ଆମେ ଖୋଜିବୁ କ'ଣ, ଇଏ ହଜିଲା ବଳଦ ଖୋଜିଲା ଠେଇଁ, ଇଏ ତ ଆସି ବ୍ରାହ୍ମଣ ଆପେ ଆପେ ଧରା ଦେଲେଣି। ତେଣୁ ତିନି ଜଣ ତିନିଟା ବ୍ରାହ୍ମଣକୁ ଆଜ୍ଞା ବାଣ୍ଟି ନେଇଗଲେ। ତିନି ଜଣ ବ୍ରାହ୍ମଣଙ୍କ ପାଇଁ ତିନି ଜଣଙ୍କ ଘରେ ରୋଷେଇ ହେଲା। ପ୍ରଥମ ଲୋକ ଯିଏ ରଖିଲା କହିଲା ଆରେ ପଣ୍ଡିତ ଆସିଛନ୍ତି, ପଣ୍ଡିତଙ୍କ ପାଇଁ ଆଉ କ'ଣ ଆମ ଘରୁ ଭାତ ଖାଇବେ?
ନା ନା ନା, ଆମେ ଅଜାତି ଲୋକ, ମୁଁ ଯାଉଛି ଟିକେ ସିମେଇ କରିଦେବି। କହିଲେ ସିମେଇ ଟିକେ କରିକିରି ଦେଇଦେବି ଆଉ। କହିଲେ ହଉ। ଯେତେବେଳେ ତାଙ୍କ ପାଖରେ ନେଇକିରି ଥୋଇଦେଲେ, ସିଏ ସିମେଇକି ଦେଖିଦେଲେ, ତାଙ୍କର ମନ ପଡ଼ିଗଲା ଗୋଟିଏ ଶାସ୍ତ୍ର କ'ଣ ନା ଦୀର୍ଘ ସୂତ୍ରୀ ବିନଶ୍ୟତି। ଲମ୍ବା ଲମ୍ବା ସୂତା ଯେଉଁଥିରେ ଅଛି ଏଗୁଡ଼ା ବିନାଶର କାରଣ। ଏ ମା, ଇଏ ତ ବିନାଶ ଖାଦ୍ୟ ଦେଇଦେଲେଣି, ଲମ୍ବା ଲମ୍ବା ସିମେଇ, ଆକୁ ମୁଁ ଖାଇବିନି। କହିଲେ ଦେଖନ୍ତୁ ଆଜ୍ଞା, ଇଏ ଆମର ବର୍ଜିତ, ଆମ ଶାସ୍ତ୍ରରେ ଏହା ବର୍ଜିତ। ଆଜ୍ଞା ଆମେ ଯେମିତି କହୁଛନ୍ତି ଆମର ମାଛ ମାଂସ ଆମର ବର୍ଜିତ, ସିଏ କହିଲେ ଏଟା ବି ଆମର ବର୍ଜିତ, ମୁଁ ଆଉ ତମ ଘରେ କିଛି ଖାଇବିନି। କହିଲେ ହଉ ଠିକ୍ ଅଛି, ନ ଖାଇଲେ ନାହିଁ। ସିଏ ତାଙ୍କର ରଖିଦେଲେ। ତାପରେ ଦ୍ୱିତୀୟ ଲୋକ ଯିଏ ଡାକିଛନ୍ତି ସିଏ କହୁଛନ୍ତି ଆରେ ପଣ୍ଡିତ ଆସିଛନ୍ତି, ପଣ୍ଡିତଙ୍କୁ କ'ଣ କରିକିରି ଖାଇବାକୁ ଦେବୁ? ତାଙ୍କ ଘରଣୀକି କହିଲେ ଦେଖେ ପଣ୍ଡିତ ଆଇଛି, ପଣ୍ଡିତଙ୍କୁ ତ ଆଉ ଯାହା ପାଇ ତାହା ଖାଇବାକୁ ଦେଲେ, ତୁ ଗୋଟେ କାମ କର, ଅଟା ଚକଡ଼ିକି ପୁରୀ କରିଦେ, ପଣ୍ଡିତଙ୍କୁ ଆଜି ପୁରୀ ତରକାରୀ ଖାଇବାକୁ ଦେବା। ପଣ୍ଡିତ ଏଇଠି ବସିଛନ୍ତି, ତାଙ୍କ ଚୁଲିଟା ଏଇଠି, ଚୁଲିରେ ସେ ତ କରିବେ ନା, ଚୁଲିରେ କରୁଛନ୍ତି, ପୁରୀ ଗୁଡ଼ାକ ପୁରା ଫୁଲୁଛି। ତାଙ୍କର ମନକୁ ଆସିଲା ଅତି ବିସ୍ତାର ବିସ୍ତୀର୍ଣ୍ଣ ତଦ୍ ଭବେନ ଚିରାୟୁଷମ। ଅତି ଯେଉଁମାନେ ଫୁଲିଥିବେ, ବିସ୍ତାର ବିସ୍ତୀର୍ଣ୍ଣ ହେଇଥିବେ, ସିଏ ତ ଆୟୁଷ ନାଶ କରିଦେବ, ତେଣୁ ଏଗୁଡ଼ା ବି ଖାଦ୍ୟର ଜିନିଷ ନାହିଁ।
ଖାଇବା ନାହିଁ ଆଉ।
ଏଇଠି ଭାଗବତରେ କୁହାଯାଇଛି ମାୟାରେ ହୋଇଣ ପ୍ରଭେଦ, ଜ୍ଞାନ ବିବେକ ତାହା ଛେଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ନିଜ ବୁଦ୍ଧି ନାହିଁ, ଶାସ୍ତ୍ର ତାକି କରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଜାଣି ନ ପାରଇ, କର୍ମ କର୍ମ ଭାବ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଅତି ବିସ୍ତାର ବିସ୍ତୀର୍ଣ୍ଣ ତଦ୍ ଭବେନ ଚିରାୟୁଷମ। ଏ ବିସ୍ତାର ବିସ୍ତୀର୍ଣ୍ଣ ଫୁଲିଗଲା, ଆକୁ ଖାଇଲେ ଆୟୁଷ ନାଶ, ଖାଇବିନି। କହିଲା ନାଇଁ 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 ଆଜ୍ଞା, ଆମର ଏଗୁଡ଼ା ବର୍ଜିତ, ଆମ ଆଶ୍ରମରେ ଏଗୁଡ଼ା ବର୍ଜିତ ଅଛି। କହିଲେ ଆଚ୍ଛା। ସିଏ ବି ଖାଇପାରିଲେନି, ଉପାସ ରହିଲେ। ତାପରେ ତୃତୀୟ କ'ଣ କଲେ, ତାଙ୍କର କହିଲେ ଆଉ ପଣ୍ଡିତ ଆସିଛନ୍ତି, କ'ଣ ରାନ୍ଧିକି ଦେବା? ଚିତଉ ପିଠା କଲେ। ଚିତଉ ପିଠା କଲା ବେଳକୁ ତା ଦେହରେ ସବୁ କଣା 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 ରହିଲା। ଏ ଯେତେବେଳେ ତାଙ୍କୁ ଖାଇବାକୁ ଦେଲେ, ସିଏ ଅନେଇ ଦେଲେ, କହିଲେ ଛିଦ୍ରେଷୁ ନର୍ଥା ବହୁଳା ଭବନ୍ତି। କହିଲେ ଛିଦ୍ର ଯେଉଁଟା ଅଛି ସେଇଟା ଖାଇବା ଉଚିତ ନୁହେଁ, ବହୁଳା ଭବନ୍ତି, ବହୁତ ଛିଦ୍ର ଯେଉଁଠି ଅଛି ସେ ବର୍ଜିତ, ଖାଇହେବ ନାହିଁ। ଏଗୁଡ଼ା ସବୁ ଛିଦ୍ର ଅଛି, ଖାଇଲେ ନାହିଁ। କହିଲେ ଏଇଟା ଆମର ବର୍ଜିତ। ତିନି ଜଣ ଯାକ ଉପାସ ରହିଲେ। ରାତି ପାହିଲା, ତିନି ଜଣ ଯାକ ଆସିଲେ, ବତେଇ ଦେଲେ ବାଟ, ଯାଆନ୍ତୁ ଏଇପଟେ ପଟେ ଆପଣ ପଳେଇବେ। ଆଡ଼େ ଖାଇନାହାନ୍ତି, ଉପାସରେ ପାଦ ପଡ଼ୁନି। ଧୀରେ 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 ଆସି ଗାଁରେ ପହଞ୍ଚିଲେ। ଗାଁରେ ସବୁ କଥା ଖୋଲିକିରି କହିଲେ ବାପା ମାଆଙ୍କୁ, ଏମିତି ଏମିତି। ବାପା କହିଲେ ଆରେ ମୂର୍ଖ, ଖାଲି ଯଦି ଶାସ୍ତ୍ର ଜ୍ଞାନ ଥିବ କ'ଣ ହବ, କାହିଁକି ଗୁରୁ ଥାଆନ୍ତି? କହିଲେ ଉତ୍ତମ ତତ୍ତ୍ୱ ଜ୍ଞାନୀ ସେହି, ଆତ୍ମଦର୍ଶନ ତାକୁ କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେମାନେ ତତ୍ତ୍ୱଦର୍ଶୀ ଜନ, ସେମାନେ ଗୁରୁ ବୋଲି ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ବିନା ଗୁରୁରେ ତମେ ଗୁରୁ ଶାସ୍ତ୍ରକୁ ଯାଇଥିଲ, ଗୁରୁଙ୍କୁ ସେଇଥିପାଇଁ ପଚାରନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସରଳାର୍ଥ ଲେଖିବାକୁ କୁହାଯାଏ, ସରଳାର୍ଥ ଗୋଟାଏ ଧାଡ଼ି ଦିଆଯାଇଥାଏ, କିନ୍ତୁ ସରଳାର୍ଥ ଏତିକି ଲେଖିବାକୁ ପଡ଼ିବ। କାହିଁକି 50 ପଦରେ ଲେଖ, 100 ପଦରେ ଲେଖ, କାହିଁକି ନା ଆ ଭିତରେ ଲୁଚିକି ରହିଛି। ଇଏ ତ ଫଳଟା, କିନ୍ତୁ ଏ ଫଳ ଭିତରେ ଚେର ଠାରୁ ଆରମ୍ଭ କରି ଗଛଟା ଲୁଚିକି ରହିଛି। ଠିକ୍ ସେମିତି ଶାସ୍ତ୍ର ଭିତରେ ସଂସ୍କୃତ ହେଉଛି ସମସ୍ତ ଶାସ୍ତ୍ରର ସାର ଗ୍ରନ୍ଥ, ଯାହାର ଗୋଟିଏ ଶବ୍ଦରୁ ଅସଂଖ୍ୟ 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 ଶବ୍ଦ ତିଆରି ହେଇପାରିବ। କିନ୍ତୁ ସେଭଳି ମୁଖ୍ୟ ଶାସ୍ତ୍ରକୁ ଯଦି ଆମେ ଆମ ଭାଷାରେ ପ୍ରତିପାଦିତ ଆଜ୍ଞା କରିଦେବା, ତାହେଲେ ଆମ ପାଖରେ ଶାସ୍ତ୍ର ଜ୍ଞାନ କମ୍ ପଡ଼ିଯିବ ଆମରି। କାରଣ ଯେଉଁ ଜାଗାରେ ଚୁଟି ନଥିବ ସେଇ ଜାଗାରେ ଯଦି ପାନିଆ ବିକ୍ରି କରିବାକୁ ଯିବ ଯାହା ଅବସ୍ଥା, ନେତ୍ର ନଥାଇ ଦର୍ପଣ ବିକିବାର ଯାହା ଅବସ୍ଥା, ଜ୍ଞାନ ନଥାଇ ଶାସ୍ତ୍ର ଘୋଷିବା ମଧ୍ୟ ସେଇ ଅବସ୍ଥା। ତେଣୁ ଆଜି ଏ ଯେଉଁ ଚାରି ମହାପଣ୍ଡିତ ଥିଲେ, ଏ ଭିତରୁ ଗୋଟେ ତ ପଣ୍ଡିତ ପଳେଇଲେ, ଆଉ ତିନି ପଣ୍ଡିତ ଫେରିକି ଆଇଥିଲେ। ଏ ତିନି ପଣ୍ଡିତଙ୍କର ମହା ମୂର୍ଖାମି ପାଇଁ ଲୋକମାନେ ହସିଲେ, ତାଙ୍କୁ ଉପହାସ କଲେ, କହିଲେ ଶାସ୍ତ୍ର ଜ୍ଞାନ ଅପେକ୍ଷା ବ୍ୟବହାରିକ ଜ୍ଞାନ ଆଉ ବିଦ୍ୟା ନିଶ୍ଚିତ ଆପଣଙ୍କ ମୁଣ୍ଡରେ ଦରକାର। ଦର୍ଶକ ବନ୍ଧୁ, ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା କେବଳ ଶାସ୍ତ୍ର ଘୋଷିଦେଲେ, ବହି ଘୋଷିଦେଲେ ହେବନି, ତାକୁ ଜୀବନରେ ଉତାରିବାର ଅଛି, ତାର ପ୍ରକୃତ ମୂଲ୍ୟ କ'ଣ ଗୁରୁଙ୍କ ଠାରୁ ଶିକ୍ଷା କରିବାର ଅଛି। ଏଇ ଭାବନାର ସହିତ ଆଜି ଆମେ ଏଇ କାହାଣୀକି ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।